ମୋ ଉପସ୍ଥିତିରେ, ଇନ୍ my presence. ଆମେ ବେଳେବେଳେ କହିଥାଉ, ମୋ ଉପସ୍ଥିତିରେ ତୁମକୁ କେହି ଛୁଇଁ ପାରିବେନି, ମୋ ଉପସ୍ଥିତିରେ ମୁଁ ତୁମକୁ ମନା କରିଥିଲି, ହେଲା। ଏଇସବୁ ୱାର୍ଡ଼ ପାଇଁ ମୋ ଉପସ୍ଥିତିରେ ସେଠି କ'ଣ କରିବା? ତା ଇଂଲିଶଟା ହେଇଯିବ କ'ଣ? In my presence. Okay, ଠିକ୍ ଅଛି। ବର୍ତ୍ତମାନ ଚାଲ ଦେଖିବା, ମୋ ଉପସ୍ଥିତିକୁ ନେଇକି, ଉପସ୍ଥିତିରେ ନେଇକି ଦୁଇ ତିନିଟା ଏକ୍ଜାମ୍ପଲ୍ ଆମେ ଦେଖିଦେବା। ତାପରେ ଅଲରେଡ଼ି କ୍ଲିୟର ହେଇଯିବ। ମୋ ଉପସ୍ଥିତିରେ, ଇନ୍ my presence, ଯେଉଁ ଇଂଲିଶ ୱାର୍ଡ଼ଟା ଅଛି ଇନ୍ my presence, ହେଲା, ତାକୁ ନେଇକି ଆମେ ପୁରା କ୍ଲିୟର ହେଇଯିବ। ଓକେ, ଠିକ୍ ଅଛି, ଚାଲ ଦେଖ କ'ଣ ହେଲା ନା, ମୋ ଉପସ୍ଥିତିରେ କେହି ତୁମକୁ ଛୁଇଁ ପାରିବେ ନାହିଁ। କ'ଣ ହେଇଯିବ ନା, Nobody can touch you in my presence. In my presence. ମୋ ଉପସ୍ଥିତିରେ କେହି ତୁମକୁ ଛୁଇଁ ପାରିବେ ନାହିଁ। Nobody can touch you in my presence. Okay, ଠିକ୍ ଅଛି। ଏଇଭଳି ଭାବରେ ଆମେ କ'ଣ କରିବା? ଓଡ଼ିଆଠୁ ଇଂଲିଶ କରିବା। ଚାଲ ଆଗକୁ ବଢ଼ି ଦେଖ କ'ଣ ହେଲା ନା, ତା ଉପସ୍ଥିତିରେ ମୁଁ ତୁମକୁ I love you କହିଛି। ତାହା ଉପସ୍ଥିତିରେ ମୁଁ ତୁମକୁ I love you କହିଛି। କ'ଣ ହେଇଯିବ ନା, I say you I love you in his presence. I say you I love you in his presence. ମୁଁ ତା ଉପସ୍ଥିତିରେ ତୁମକୁ I love you କହିଛି। ଓକେ, ଦେଖ ଏଇଟା କ'ଣ ହେଉଛି ନା, ଫେଲ୍ଟ ଲାଇକ୍ ମାନେ ଇଚ୍ଛା ହେଉଥିଲା। ବେଳେବେଳେ ଆମେ କ'ଣ କହିଥାଉ? ଖାଇବାକୁ ଇଚ୍ଛା ହେଉଥିଲା, ଶୋଇବାକୁ ଇଚ୍ଛା ହେଉଥିଲା, ଇଚ୍ଛା ହେଉଛି। ଇଚ୍ଛା ହେଉଚିଟା କ'ଣ ହେଇଯିବ ନା, ଫିଲ୍ ଲାଇକ୍। ଇଚ୍ଛା ହେଉଛି କ'ଣ ହେଇଯିବ? Feel like. କିନ୍ତୁ ଇଚ୍ଛା ହେଉଥିଲା, ଯେହେତୁ ଏଇଟା ପାଷ୍ଟରେ ଅଛି, ସେଥିପାଇଁ କ'ଣ କରିବା? ଭାର୍ବର ସେକେଣ୍ଡ ଫର୍ମ କରିଦେଲେ ଆମେ, ଫେଲ୍ଟ ଲାଇକ୍ କରିଦେଲେ, ହେଲା। ଇଚ୍ଛା ହେଉଥିଲା, ମୋତେ ସେଠିକି ଯିବାକୁ ଇଚ୍ଛା ହେଉଥିଲା, ମୋତେ କ'ଣ ରସଗୋଲା ଖାଇବାକୁ ଇଚ୍ଛା ହେଉଥିଲା। ଏଇସବୁ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ ବା ଇଂଲିଶରେ ଆମେ କ'ଣ କରିବା ପାଇଁ, ତାକୁ ସେଣ୍ଟେନ୍ସ ମେକିଂ କରିବା ପାଇଁ ଆମେ କ'ଣ କରିବା ନା, ଫେଲ୍ଟ ଲାଇକ୍ ତାକୁ ଆମେ ୟୁଜ୍ କରିବା। କ'ଣ ପାଇଁ ନା, ଇଚ୍ଛା ହେଉଥିଲା ପାଇଁ ଆମେ କ'ଣ କରିବା? ଫେଲ୍ଟ ଲାଇକ୍ ୟୁଜ୍ କରିବା। ଚାଲ ଦେଖିବା ୟାର ଉଦାହରଣ ଗୁଡ଼ିକ କ'ଣ କ'ଣ ଅଛି। ଏଠି କ'ଣ ହେଲା ନା, ମୋତେ ତାକୁ ଗାଳି କରିବାକୁ ଇଚ୍ଛା ହେଉଥିଲା। କ'ଣ ହେଇଯିବ ନା, I felt like scolding him. ହେଲା, I felt like scolding him. ମୋତେ ତାକୁ ଗାଳି କରିବାକୁ ଇଚ୍ଛା ହେଉଥିଲା। ହେଲା, ସେଥିପାଇଁ କ'ଣ ଲଗେଇଲେ? I felt ମାନେ ମୋତେ ଇଚ୍ଛା ହେଉଥିଲା ପାଇଁ ଲଗେଇଦେଲେ କ'ଣ? Felt like. ସେଥିପାଇଁ ଫେଲ୍ଟ ଲାଇକ୍, ଇଚ୍ଛା ହେଉଥିଲା ପାଇଁ ଫେଲ୍ଟ ଲାଇକ୍ ଲଗେଇଦେଲେ। ଯେହେତୁ ଏଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି, ମୋତେ ତାକୁ ଗାଳି କରିବାକୁ ଇଚ୍ଛା ହେଉଥିଲା, I felt like scolding him. Okay, ଠିକ୍ ଅଛି। ଚାଲ, କ'ଣ ହେଇଛି ଗୋଟେ ନା, ମୋତେ ସମୋସା ଖାଇବାକୁ ଇଚ୍ଛା ହେଉଥିଲା। କ'ଣ ହେଇଯିବ ନା, I felt like having. Having କରିପାର ଏଠି, ଇଟିଂ ବି କରିପାର, କିଛି ପ୍ରୋବ୍ଲେମ୍ ହେବ ନାହିଁ। ହେଭିଂ କ'ଣ ହେଉଛି? ସମୋସା। I felt like having samosa. ମୋତେ ସମୋସା ଖାଇବାକୁ ଇଚ୍ଛା ହେଉ। ଏଠି କ'ଣ କରିବ ନା, ଏଇ ଯେଉଁ ଫେଲ୍ଟ ଲାଇକ୍ ପରେ ଭାର୍ବର କ'ଣ କରିବ? ING form ତୁମେ କରିବ। ଭାର୍ବର ING form କରିବ। ଫେଲ୍ଟ ଲାଇକ୍ ପରେ ଭାର୍ବର ING form. Okay, ମୋତେ ସମୋସା ଖାଇବାକୁ ଇଚ୍ଛା ହେଉଥିଲା। I felt like having samosa. ମୋତେ ସମୋସା ଖାଇବାକୁ ଇଚ୍ଛା ହେଉଥିଲା। ମୋତେ ସେଟାକୁ ଯିବାକୁ ଇଚ୍ଛା ହେଉଥିଲା। I felt like going there. ମୋତେ ସେଟାକୁ ଯିବାକୁ ଇଚ୍ଛା ହେଉଥିଲା। ମୋତେ କ'ଣ ପଢ଼ିବାକୁ ଇଚ୍ଛା ହେଉଥିଲା। I felt like କ'ଣ ହେଉଛି ନା ରିଡ଼ିଂ ବୁକ୍। ମୋତେ ବହି ପଢ଼ିବାକୁ ଇଚ୍ଛା ହେଉଥିଲା। ଏଇଭଳିଆ କ'ଣ କରିବ? ଆମେ ବାକ୍ୟ ତିଆରି କରିପାରିବା। ଓକେ, ସେଇଟା ଅଲଗା କଥା। ବଢ଼ିଆ ଜିନିଷଟା ସେଇଟା ଅଲଗା। ବେଳେବେଳେ ଆମେ ସାଙ୍ଗମାନଙ୍କ ସହିତ ଯେତେବେଳେ ଆମେ କଥା ହେଉଥାଉ, "ଏ ସେଇଟା ଛାଡ଼, ସେଇଟା ଗୋଟେ ଅଲଗା କଥା ଥିଲା ଭାଇ, ସେଇଟା ଗୋଟେ ଅଲଗା କଥା ଥିଲା, ସେଇଟା ଗୋଟେ ଅଲଗା କଥା ଥିଲା", ଏଇଭଳିଆ ଆମେ କହିଥାଉ ନା ନାହିଁ? ଏଇ ଯେଉଁ ସେଣ୍ଟେନ୍ସ ପାଇଁ ସେଇଟା ଅଲଗା କଥା, ଯଦି ଆମେ ନ ଜାଣିପାରିବା, ଇଂଲିଶ ଆମେ କରିପାରିବା କି? କରିପାରିବାନି। ତାହେଲେ କ'ଣ ଜାଣିବାକୁ ତ ପଡ଼ିବ ନିହାତି। ଏଇଟା ଗୋଟେ ବଢ଼ିଆ ସେଣ୍ଟେନ୍ସ। ସେଇଟା ଅଲଗା। ପ୍ରତ୍ୟେକ କଥାରେ, ପ୍ରତ୍ୟେକ କନଭରସେସନ୍ରେ ଏଇଟା ଲାଗିଥାଏ, ହେଲା। ସେଇଟା ଗୋଟେ ଅଲଗା କଥା। କ'ଣ କରିବା ତା ପାଇଁ? ତାର ହେଇଯିବ ଇଂଲିଶ ୱାର୍ଡ଼ଟି କ'ଣ ହେଇଯିବ ନା, that is a different matter. That is a different matter. ସେଇଟା ଅଲଗା କଥା, ହେଲା। That is a different matter ପରେ ଯାହା ସେଣ୍ଟେନ୍ସ ଥିବ, ସେଇ ସେଣ୍ଟେନ୍ସକୁ ଆମେ ରଖିବା ସେଣ୍ଟେନ୍ସ। ତାପରେ ଉଦାହରଣ ନେଇକରି ବୁଝିଯିବା ଚାଲ। କ'ଣ ହେଲା ନା, ସେଇଟା ଅଲଗା କଥା, ମୁଁ ତାକୁ ପସନ୍ଦ କରେ ନାହିଁ। କ'ଣ ହେଇଯିବ ନା, that is different matter, I don't like her.
ହେଲା, କ'ଣ ହେଲା ନା that is different matter, I don't like her. ସେଇଟା ଅଲଗା କଥା, ମୁଁ ତାକୁ ପସନ୍ଦ କରେ ନାହିଁ। ସେଇଟା ଅଲଗା କଥା ପାଇଁ ଆମେ କ'ଣ କଲେ? That is different matter, ମୁଁ ତାକୁ ପସନ୍ଦ କରେ ନାହିଁ, I don't like her. ବୁଝିପାରୁଛ? ଏଇଠି କ'ଣ କହିଲି? That is different matter କହିଥିଲି, ତାପରେ ସେଣ୍ଟେନ୍ସ। ସେଣ୍ଟେନ୍ସ କ'ଣ ରହିଲା? ମୁଁ ତାକୁ ପସନ୍ଦ କରେ ନାହିଁ, I don't like her. ଦେଖିଲ ନା, that is a different matter, ତାପରେ ସେଣ୍ଟେନ୍ସ। ଠିକ୍ ହେଲାଟି? ଗୋଟେ ଅଲଗା ହିଁ ମଜା, ଗୋଟେ ଅଲଗା, ବେଳେବେଳେ ଅଲଗା ହିଁ ମଜା। କ'ଣ କହନ୍ତି ବେଳେବେଳେ କହନ୍ତି, ଭାଇ, ପାନ ଖାଇବା ଗୋଟେ ଅଲଗା ହିଁ ମଜା ଥାଏ ଭାଇ, ପାନ ଖାଇବାର ନିଆରା ମଜା। ସେ ଯେଉଁ ଅଲଗା ହିଁ ମଜା, ତା ପାଇଁ କ'ଣ କଲେ ନା has its own feel, has its own feel. କ'ଣ? ଗୋଟେ ଅଲଗା ହିଁ ମଜା ପାଇଁ ହାଜ୍ it's own feel. ତାର ହେଉଛି ସେଣ୍ଟେନ୍ସଟା ରହିବ ହାଜ୍ it's own feel. ପ୍ରଥମେ କ'ଣ କରିବ? ସେଣ୍ଟେନ୍ସଟା ଲେଖିଦେବ। ହେଲା, ସେଣ୍ଟେନ୍ସ ଲେଖି ସାରିଲା ପରେ ତାପରେ କ'ଣ କରିବ? ପ୍ଲସ୍ ଦେବ, ହାଜ୍ ଇଟ୍ ଓନ୍ ଫିଲ୍କୁ ୟୁଜ୍ କରିବ। ଚାଲ ଦେଖିବା ଉଦାହରଣ ନେଇକରି। ସାଙ୍ଗମାନଙ୍କ ସହ ମସ୍ତି କରିବା ଗୋଟେ ଅଲଗା ହିଁ ମଜା। କ'ଣ ହେଇଗଲା ନା having fun with friends has its own feel. Having fun with friends has its own feel. ସାଙ୍ଗମାନଙ୍କ ସହ ମସ୍ତି କରିବା ଗୋଟିଏ ଅଲଗା ହିଁ ମଜା। ଏଇସବୁ ବାକ୍ୟ ପାଇଁ, ଅଲଗା ହିଁ ମଜା ପାଇଁ କ'ଣ କରିବା? ହାଜ୍ it's own feel. ହେଲା, ଯଦି ଇଂଲିଶରେ ଆମେ ଭଲସେ, ଆରାମସେ, କମ୍ଫର୍ଟେବୁଲ୍ ବା କ୍ଲିଅରଲି କଥା ହେବାକୁ ଚାହୁଁଛନ୍ତି, ଦେନ୍ ଏଇ ସବୁ ବାକ୍ୟ ଗୁଡ଼ିକୁ କ'ଣ କରିବାକୁ ନିହାତି ଶିଖିବାକୁ ପଡ଼ିବ। ୱିଦାଉଟ୍ ମାନେ କ'ଣ, ମାନେ ବିନା ଶିଖିବାରେ କୌଣସି ଆମେ ଇଂଲିଶ ଭଲସେ କମ୍ପ୍ଲିଟଲି କଥାବାର୍ତ୍ତା କରିପାରିବା ନାହିଁ। ଠିକ୍ ଅଛି?